ଏଠି ହାଣ୍ଡି ବସିଛି, ଭାତ ହାଣ୍ଡି। ହାଣ୍ଡି ବସାଇଲା ବାଲା କୁଆଡ଼େ ଗଲେ? କହୁଛି ପାଟି। ତାହେଲେ ସେଇ ବାଡ଼ିରେ କ'ଣ ଗୋଟେ କରୁଛନ୍ତି, ଦେଖିବା। ଆଉ ସେଠି କ'ଣ କରୁଛ? ମଦରଙ୍ଗା ଶାଗ। ମୁଁ ମାଆକୁ ଜଷ୍ଟ ପଚାରୁଥିଲି, ମୁଁ କହିଲି, ମା, ସେ ଶାଗଟା ମୁଁ ନାଁ ଶୁଣିଛି। ହଁ, ଏକ
ମଧୁବାବୁଙ୍କର ବହୁତ ପ୍ରିୟ ଥିଲା।
ମଧୁବାବୁଙ୍କ ପ୍ରିୟ ଥିଲା, ମଧୁ ବାରିଷ୍ଟର। ତାହେଲେ ଆପଣ ଶାଗ କରୁଛନ୍ତି, ମା ଜାଣିଛି ନା?
ନା, ମା ପା ନୂଆ ବୋଉ ବୋଲି ଛାଡୁନାହାନ୍ତି। ମୁଁ ଖାଲି ଲୁଚିକି ପଳେଇ ଆସିଛି ଶାଗ କରିବା।
ହଁ ଲୋ ମା, ଏଇ ଜାଣିନେଲା।
ଏଇ ମା ଆଇଲେ। ଆଜ୍ଞା, କଣ କହିଲେ?
ଡାଲି ଭେଦେଇଛ କି?
ନା ନା।
ନା ଲୋ, ନା ଲୋ।
ଯାଉଛି।
ହଁ, ବ୍ୟସ୍ତ ନା, ଧୀରେ ଧୀରେ ସୁସ୍ଥେ, ଧୀରେ ସୁସ୍ଥେ। ଇଏ ସରିବ କେତେବେଳେ?
ଏଇ ଆମ ବାଡ଼ି ଦେଖନ୍ତୁ।
ବାଡ଼ି ତ ବହୁତ ବଡ଼ ଅଛି।
କାଗଜ ଫୁଲ ଦେଖନ୍ତୁ।
କାଗଜ ଫୁଲ। ଆଉ କ'ଣ ଦେଖିବାକୁ ଚାହିଁବେ?
ଏଇଠି ମଦରଙ୍ଗା ଶାଗ, ଯୋଉଟା କି ଆମର ମଧୁବାବୁଙ୍କର ବହୁତ ପ୍ରିୟ।
ପ୍ରିୟ। ଆଉ ଏଠି ସୁଜାତା ମ୍ୟାଡ଼ାମଙ୍କର, ରୁନୁ ମ୍ୟାଡ଼ାମଙ୍କର ପ୍ରିୟ ହେଇଛି। ଆଜି ବି ସେ କରିକି ଖୁଆଇବେ ଆମ ସମସ୍ତଙ୍କୁ। ମଝିରେ ମଝିରେ ଗୋଟେ ନୂଆ ନୂଆ ଆଇଟମ୍ କରୁଛନ୍ତି ସେ, ନୂଆ ନୂଆ ଆଇଟମ୍ କରୁଛନ୍ତି। ଯେମିତି ରଖିଥାନ୍ତି ଆମର କଙ୍ଗାରୁ ଯେମିତି ଛୁଆଟାକୁ ରଖେ ଗୋଟେ କୋଳରେ, ସେ ସେମିତି ଠିକ୍ ଶାଢ଼ୀ କାନି ରଖି ଠିକ୍ ଶାଗ ରଖିଦେଉଛି, ପୁଣି ଶାଗ ତାର।
ଆଉ କିଛି ଗୋଟେ ଆଣିନଥିଲି ଇଏ ପାଛିଆ। ଏଟା ହେଲ୍ପଟା କଲେ ମୁଁ ଚିର ଉପକୃତ ହେଇ ରହିବି।
ମୁଁ ହେଲ୍ପ କରୁଛି। ଏଇ ଗୋଟେ ଗୋଟେ ଶାଗ ମୁଁ ଛିଡ଼ଉଛି। ମୁଁ କ୍ୟାମେରା ପୁଣି କେଉଁଥିରେ ଧରିବି? ମୁଁ ଶାଗ ବାଛି କିଏ ଶିଖେଇଲା?
ଶାଗ ମାନେ ଏଠି ଛିଡ଼େଇବା କିଏ ଶିଖେଇଲା?
ଶାଗ ଛିଡ଼େଇବା ତ ଠିକ୍ ଅଛି, ଶାଗ ପୁଣି କେମିତି ରୋଷେଇ କେଉଁଦିନ ଶିଖିଲ, କ'ଣ କଲ, ଶ୍ୱଶୁର ଘରେ ଏକ୍ସପିରିଏନ୍ସ କ'ଣ?
ମୁଁ ଶାଗ କରେ, ମୁଁ ଭଲ ପାଏ ଶାଗ। ଦେଖ, ଏଇ ଯୋଉ ମଦରଙ୍ଗା ଶାଗଟି ମଧୁବାବୁଙ୍କର ପ୍ରିୟ ଥିଲା।
ମୁଁ
ଯେହେତୁ ମଧୁବାବୁଙ୍କୁ ମୁଁ ବହୁତ ଭଲ ପାଏ, ମୁଁ ବି ଏଇ ଶାଗ ମୋର ବି ପ୍ରିୟ।
ତାହେଲେ ମୁଁ ତ ମଧୁବାବୁ ନୁହେଁ। ତମେ ତାହେଲେ କେଉଁ ମଧୁବାବୁଙ୍କୁ ଭଲ ପାଅ?
ମଧୁସୂଦନ ଦାସ।
ଏ ସେଇଟା ଗୋଟେ କନଫ୍ୟୁଜନ୍।
ମଧୁସୂଦନ ଯୋଉ
ମଧୁସୂଦନ ରାଓ, ମଧୁସୂଦନ ଦାସ।
ମଧୁସୂଦନ ଦାସ।
ଏଇ ଯୋଉ ପଗଡ଼ି ପିନ୍ଧନ୍ତି?
ହଁ।
ମଧୁବାବୁ ସାଙ୍ଗେ ଲଢ଼ିବି।
ଯାର ହଁ।
ବାରିଷ୍ଟର।
ମଧୁ ବାରିଷ୍ଟର।
ଯିଏକି ସକାଳୁ ଉଠିକି ଚତୁର୍ଥ ଶ୍ରେଣୀ ନା ପଞ୍ଚମ ଶ୍ରେଣୀ ବିଷୟ ଥିଲା, ମହାନଦୀ କୂଳ ଟିକେ ବୁଲି ଆସନ୍ତି।
ଏଇଠି ତ ଶାନ୍ତି ଲାଗୁଛି। ଏଇଥି ହିଁ ଶାନ୍ତି ଲାଗୁଛି କି ଏଠି ପ୍ରକୃତ ହାୱାଟା ମିଳୁଛି। ଏତେ ଘରେ ଗରମ।
ରୁମ୍ରେ ଭାରି ଗରମ।
ଭଦ୍ରକର ତ 42-43 ଡିଗ୍ରୀ ଟେମ୍ପରେଚର।
କାଲି ଥିଲା 44। ବହୁତ ଟେମ୍ପରେଚର ଏଠି ରହୁଛି। ଖରାବେଳେ ଶୋଇ ହେଉନି। ତାପରେ ଇଏ ମଝିରେ ମଝିରେ ଗେଜେରେ ଗେଜେରେ ହୁଏ ଆଉ ହାଉଳି ଖାଇ ଉଠେ। ଏତେ ତମେ ଏତେ ହାଉଳି ଖାଉଛ, କାହିଁକି ଖାଉଛ?
ନା, ସେଇଟା ଦିନରେ ଅଧିକା ଗପିଥିଲେ ରାତିରେ ଅଧିକା ହାଉଳି ଖାଏ।
ଆଉ ଦେଖୁଥିବେ ଯଦି ଆମ ରୁନୁ ମ୍ୟାଡ଼ାମଙ୍କ ଘର ଲୋକ, ସେମାନେ ଜାଣିପାରୁଥିବେ କି ତାଙ୍କ ଝିଅ କେମିତି ହାଉଳି ଖାଏ। ରାତିର ଉଠି ପଡ଼ି କହିବ, କୁଆଡ଼େ ହେଲା, କୁଆଡ଼େ ହେଲା, କୁଆଡ଼େ ହେଲା?
ନା ନା, ମୁଁ ସେମିତି କହେନି।
ଆମ ପୁଅ କୁଆଡ଼େ ହେଲା?
ଆଜ୍ଞା ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ବି ଆପଣମାନେ ଯଦି ୟାଙ୍କର ଫ୍ୟାନ୍ ହେଇଥିବେ, ଇଏ ଡାକିଲେ ମାନେ ଅଲଗା କ'ଣ ଆବୁଲ ତାବୁଲ ବକିବେ ଇଏ, କିନ୍ତୁ ଠିକ୍ ସେ କହିବେନି କି ହଁ ମୁଁ ଅଲଗା କେଉଁ ରାଇଜର ଥିବେ, ସେଇମିତି ଟାଇପ୍ର କଥାବାର୍ତ୍ତା କରିବେ ଇଏ।
ଅଲଗା କେଉଁ ରାଜ୍ୟର କାସ୍ ଥାଆନ୍ତି, ଅଲଗା କେଉଁ ରାଜ୍ୟ ଟିକେ ବୁଲି ଆସିବେ। ସବୁ ବିବାହିତ ପୁରୁଷମାନେ ଟିକେ ସ୍ୱପ୍ନରେ ଅଲଗା ରାଜ୍ୟକୁ ପଳାଉଛନ୍ତି, ଆଉ ଏ ରାଜ୍ୟ ରହୁନାହାନ୍ତି। ଇଏ ଗଣଗଣା ମାରେ।
ଇଏ ପ୍ରଥମେ ଇଏ
ମୁଁ ଟିକେ ଟିକେ ମାନେ ମୁଁ ଏମିତି କ'ଣ ସବୁବେଳେ
ଯେହେତୁ ମୁଁ ଅର୍ଦ୍ଧାଙ୍ଗିନୀ, ମୁଁ ବି ତାଙ୍କଠୁ ଶିଖିଗଲି।
ନା, ତମେ ଘଙ୍ଗଣା ମାର, ତମେ କେମିତି ହଉ କହନି। ତ ଏଇଭଳିଆ ଚାଲିଥାଉ ବ୍ଲଗ୍, ଖୁସିରେ ରୁହନ୍ତୁ ସମସ୍ତେ। ଛୋଟ ବ୍ଲଗ୍ଟା ଥିଲା ଆଜି, ମଦରଙ୍ଗା ଶାଗ କରୁଛି ଆସିକି।
ମୁଁ ବି କହୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବାହାରକୁ ବାହାରନ୍ତୁନି। ଯଦି ବେଶୀ ଦରକାର ପଡ଼ିଲା ତାହେଲେ ବାହାରନ୍ତୁ। ବହୁତ ଜୋରସେ ଖରା, ଆଉ ଆପଣମାନେ ଛତା ନେଇକି ଯାଆନ୍ତୁ, ଜୋତା ନେଇକି ଯାଆନ୍ତୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ବ୍ୟାଗରେ ପାଣି ବୋଟଲ ମାନେ ଭୁଲନ୍ତୁ ନାହିଁ ରଖିବା ପାଇଁ।
କଳା ଚଷମା। ପାଣି ବୋତଲ ସାଙ୍ଗରେ ଯଦି ହେବ ଗୋଟେ ପୁରୁଣା ମାର୍କୋନିର ରେଡ଼ିଓ ନିଅନ୍ତୁ, ନହେଲେ ଫିଲିପ୍ସର ରେଡ଼ିଓ ଆଉ ଗୋଟେ ଟର୍ଚ୍ଚ, କାରଣ ବହୁତ ଦରକାର ହେବ। କେତେ ଖରା ହେଉଛି, କ'ଣ ହେଉଛି ଜାଣିବେ। ଜୟ ଜଗନ୍ନାଥ।
ପାଣି ବୋଟଲଟା ତ।
Most important.
କହିଲେ ଜୟ ଜଗନ୍ନାଥ।
ଆଉ ଦହି ପଖାଳ ଖାଆନ୍ତୁ ଆପଣ।
ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।